ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପୁଣି ଆସିଛୁ ଆମର ସେଇ ପୁରୁଣା ଧାରାବାହିକ, ଯେଉଁଥିରେ ଆମେ ଆଲୋଚନା କରୁଛେ ଅନୁସର୍ଜନେ ଅଣୁକବିତା। এই ଅନୁସର୍ଜନେ ଅଣୁକବିତାରେ ଆଜି ଆମେ ସ୍ଥାନିତ କରିଛୁ କିଛି ପ୍ରକୃଷ୍ଟ ବଚନ। ପ୍ରକୃଷ୍ଟ ବଚନ ଯେଉଁଗୁଡ଼ିକ ପ୍ରତ୍ୟେକ ଭାଷାରେ ଅଛି, ସେଇଭଳି ଇଂରାଜୀ ଭାଷାର ପ୍ରକୃଷ୍ଟ ବଚନ ବା ପ୍ରୋଭର୍ବକୁ ନେଇ ଗୋଟିଏ ଅନୁସର୍ଜନ ଓଡ଼ିଆରେ, ଯାହା ଭାଗବତ ସାର୍ ଆମମାନଙ୍କ ପାଖକୁ ନେଇ ଆସୁଛନ୍ତି, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ଶୁଣିବା ସେଇ ପ୍ରକୃଷ୍ଟ ବଚନ ବା ପ୍ରୋଭର୍ବ ଇଂରାଜୀ, ତାର ଗୋଟେ ଅନୁସୃଜନ ଏବଂ ତାର ବ୍ୟାଖ୍ୟା ମଧ୍ୟ ସାର୍ କରି ଆଜି ଆମକୁ ବୁଝେଇବେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆଜି ଆମର ଏଇ କାର୍ଯ୍ୟକ୍ରମ ଯୋଉ ରହିଛି, କାର୍ଯ୍ୟକ୍ରମ କ୍ରମରେ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଆଲୋଚନା କରନ୍ତୁ ସେ ପ୍ରୋଭର୍ବ ଏବଂ ତାର ଅନୁସର୍ଜନ କରିଥିବା ଓଡ଼ିଆ କବିତା ବିଷୟରେ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ମୋର ଶ୍ରଦ୍ଧାନୁବଦ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା। ପ୍ରଥମେ ମୁଁ ଇଂରାଜୀଟି ପଢ଼ି ଦଉଛି, ଶୁଣନ୍ତୁ।
ଆଜ୍ଞା।
Never blame anyone in your life.
ଆଜ୍ଞା।
Good people give you happiness. Bad people give you experience.
ଆଜ୍ଞା।
Worst people give you a lesson.
ଆଜ୍ଞା।
Best people give you memories. ଇଏ ହେଲା ଇଂରାଜୀର ବଡ଼ ଓଜନଦାର ଉକ୍ତି, ଦମ ଥିବା ଉକ୍ତି। ମୁଁ ତାକୁ ଆମ ମାତୃଭାଷାରେ ଛନ୍ଦାୟିତ କରି ଏଇଭଳି ଅନୁସର୍ଜନ କରିଛି, ଶ୍ରୋତାବନ୍ଧୁମାନଙ୍କୁ ଟିକିଏ ଆନନ୍ଦ ଦେବା ପାଇଁ ସେଠି ପଢୁଛି। ଉତ୍ତମ ନର ଦିଅନ୍ତି ସୁଖ, ଅଧମ ଅଭିଜ୍ଞତା, ଅଧମାଧମ ଦିଅନ୍ତି ଚେଙ୍କ, କି କହିବି ସେ କଥା। ଅତି ଭଲ ଲୋକ ଅଛନ୍ତି, ସ୍ମୃତିରେ ସାଇତା ହୁଅନ୍ତି, ଦୋଷ ଦେବା କାହିଁ କାହାକୁ, ତୁଳସୀ ଅଛି ବିଛୁଆତି ଅଛି, ଜଣେ ଅଛି ଚଉ ବାହାକୁ।
ଆଜ୍ଞା।
ଏଇଠି ମୁଁ ତାର ମର୍ମାନୁବାଦ କଲି।
ଆଜ୍ଞା, ଆମେ ଏଠି ବିଭିନ୍ନ ପ୍ରକାରର ଲୋକ ଯେଉଁମାନେ ଆମ ସମାଜରେ ଅଛନ୍ତି, ସେମାନଙ୍କର କାର୍ଯ୍ୟର ଗୋଟେ ଧାରା ଦିଆହେଇଛି, ଯୋଉଥିରେ ଆମେ କିଛି ଅନୁଭୂତି ଅର୍ଜନ କରିଥାଉ। ଆଉ ଏ ଅନୁଭୂତିରେ ସାର୍ ଟିକେ ଆଲୋଚନା କରନ୍ତୁ ଏଇଟା ଭାବାର୍ଥ ଟିକେ ସାର୍।
ହଁ, ଏଇ ଯୋଉ ଅନୁଭୂତି, ଅନୁଭୂତି ବାଣ୍ଟିଥିବା ବ୍ୟକ୍ତିଟି ସିଏ ଚାହାନ୍ତି କଣ ନା, ମୁଁ ଯୋଉ ଅଭିଜ୍ଞତାଟି ହାସଲ କରିଛି ବା ପାଇଛି, ଶିଖିକିରି ଶିଖିଛି ବା ସେଇଭଳି ଲୋକଙ୍କ ସଂସ୍ପର୍ଶରେ ଆସିକିରି ଯାହା ମୁଁ ଅନୁଭବ ନେଇଛି, ମୁଁ ଟିକେ କାହିଁକି ଅନ୍ୟକୁ ଅନୁଭାବିତ ନ କରିବି?
ଆଜ୍ଞା। ଆଜ୍ଞା।
ଇଏ ହେଉଛି ମହତ ବ୍ୟକ୍ତିର ଲକ୍ଷଣ।
ଆଜ୍ଞା, ତା ଦ୍ୱାରା ଅନ୍ୟମାନେ ବି କିଛି ଶିକ୍ଷା ପାଇବେ, ଅସୁବିଧାରେ ପଡ଼ିବେନି, ସେ ଅନୁଯାୟୀ ଚଳିବେ।
ନିଶ୍ଚିତ
ଆଜ୍ଞା।
ଆଚ୍ଛା, ଅଭିଜ୍ଞତା ରୂପକ ପାନିଆଟି ଯିଏ ଲାଭ କରିଥାଏ, ସେ ତ ଚନ୍ଦା ହେଇଯାଇଥାଏ।
ଆଜ୍ଞା, ଆଜ୍ଞା।
କିନ୍ତୁ ସିଏ ଅନ୍ୟମାନଙ୍କର ଚନ୍ଦା ନ ହବାକୁ ରକ୍ଷା କରେ ଏବଂ ସେଇ ପାନିଆରେ ସେମାନଙ୍କ ମୁଣ୍ଡ କୁଣ୍ଡେଇ ଦେଇ ସେ ଖୁସି ହୁଏ। ଇଏ ଗୋଟେ ଚାଇନାର ଗୋଟେ ପ୍ରୋଭର୍ବ ଅଛି, experience is a calm which is obtained after one gets bald. ତେଣୁ ଆପଣ କରେଣ୍ଟ ଖାଇଲେ, ତାପରେ ଆପଣ କରେଣ୍ଟ ମାଡ଼ର ଯନ୍ତ୍ରଣାଟା ଭୋଗିଲେ ନା।
ଏ ଯୋଉ ଯନ୍ତ୍ରଣାଟା ସାର୍ ଭୋଗିଲେ, ଯନ୍ତ୍ରଣାଟା ଅନ୍ୟ କିଏ ନ ଭୋଗୁ, ଗୋଟେ
ବାସ୍। ସତର୍କ କରିବେ,
ସତର୍କ କରିବା ଆମର ସମାଜରେ ଭଲ ଲୋକମାନଙ୍କର କର୍ତ୍ତବ୍ୟ। ଆଉ
କିନ୍ତୁ ଖଳ ଲୋକ ହୁଏତ ସତର୍କ ନ କରେଇକିରି ଇଏ ବି ମୁଁ ଶିଖିଲି, ତେଣୁ ଇଏ ବି ଶିଖିକିରି ଶିଖୁ, ଏଇଭଳି ମାନସିକତାରେ ହୁଏତ ନେବେ।
ଆଜ୍ଞା।
ତେଣୁ ଆଉ କିଛି ବିଭିନ୍ନ ପ୍ରକାର ପ୍ରଜାତିର ଲୋକ ରହିବେ, ବିଭିନ୍ନ ଭାବ ବା ଟେମ୍ପରାମେଣ୍ଟର ଲୋକ ରହିବେ। ତେଣୁ ଆମକୁ ସେଇଥିପାଇଁ କୁହାଯାଇଛି ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ।
ତେଣୁ ଭବସିନ୍ଧୁ ଏ ଯୋଉ ସଂସାର ଭିତରେ ଆପଣ ବିଭିନ୍ନ କିସମର ଲୋକ ରହିବେ ନା ନାହିଁ? ତେଣୁ ତାକୁ ଯଦି ଆପଣ ଭଲ ଲୋକ ମନ୍ଦ ଲୋକଙ୍କୁ କହିବେ ନାଇଁ ଏସବୁ ହଟି ଯାଆନ୍ତୁ, ଏହା ସମ୍ଭବ ନୁହେଁ। ତେଣୁ ଭଲ ଲୋକ ରହିବେ, ମନ୍ଦ ରହିବେ, ସେଇ ଭାବଧାରାକୁ ନିଆଯାଇ କୁହାଯାଇଛି ଉତ୍ତମ ନର ଦିଅନ୍ତି ସୁଖ। ଭଲ ଲୋକଟିଏ ସେ ସମୟ ସେ ତାର ମାନସିକତା ହେଉଛି ମୁଁ ସୁଖରେ ରହୁଛି, ଏମାନେ ସୁଖରେ ରହନ୍ତୁ, ମୁଁ ହସୁଛି ଏମାନଙ୍କୁ ହସେଇବି। ତେଣୁ ଉତ୍ତମ ନର
ସର୍ବେ ଭବନ୍ତୁ ସୁଖିନ
ବାସ୍, ଏ ଯୋଉ ଶାନ୍ତି ପାଠ କରାଯାଉଛି। ତେଣୁ ଉତ୍ତମ ନର ଦିଅନ୍ତି ସୁଖ। ଏଇଟା ଆଉ କଣ ବୁଝିବାର ଅଛି? ଭଲ ଲୋକମାନେ ସମସ୍ତଙ୍କୁ ସୁଖ ଦିଅନ୍ତି, ଆନନ୍ଦ ଦିଅନ୍ତି। ଆଉ ତାଙ୍କଠୁ ଯେ ଖରାପ ଲୋକ ସେମାନେ ଅଭିଜ୍ଞତା ଦିଅନ୍ତି, ଅର୍ଥାତ୍ ସେ ତାଙ୍କର କାର୍ଯ୍ୟକଳାପରେ ଆପଣ ସତର୍କ ହେଇଯାଆନ୍ତି, କାହିଁକିନା ଆରେ ଏଇ ଲୋକର କଥାରେ ମୁଁ ଭଳିଗଲି। ତେଣୁ ଲୋକ ନ ଚିହ୍ନିବ କଥାରୁ, ଯୋଉ ଆମେ ଆଲୋଚନା କରିଥିଲେ ଆଗରୁ, ଆଉ ସାଧୁ ନ ଚିହ୍ନିବ ଚିତାରୁ, ଏଇ ଯୋଉ ଢୁଙ୍ଗି ବାବାଙ୍କ ଜାଲରେ ପଡି ସବୁ ଯୋଉ ପ୍ରକାର ପ୍ରତାରିତ ହେଇଛନ୍ତି ଭକ୍ତମାନେ, ଆଉ ଏ ବିଷୟ କଣ ଆଉ ବ୍ୟାଖ୍ୟା କରିବା, ପାଠକ ତାକୁ ଟାଣି ନେବେ ଆଉ କଣ। ତେଣୁ ଅଭିଜ୍ଞତା ମିଳିଲା। ଆଉ ଯୋଉମାନେ ସବୁଠୁ ଖରାପ ଅଧମାଧମ, ସେମାନେ ଯୋଉ ହଇରାଣ କରିଥାନ୍ତି ସେ ଗୋଟା ମାନେ ଅଲିଭା ଗାର ହେଇକି ରହିଲା, ତାକୁ ଆଉ ଭୁଲି ହବନି। ତେଣୁ ମୁଁ ତାକୁ ଲେଖିଲି ଅଧମାଧମ ଦିଅନ୍ତି ଚେଙ୍କ, କି କହିବି ସେ କଥା। ତେଣୁ
ମାନେ ଯନ୍ତ୍ରଣା ଆଜ୍ଞା।
ସେଇଟା କହି ହୁଏନି, କାହିଁକିନା କହିଲେ ନିଜର ବୋକାମି ବା କିଛି ଲାଭ ବି ନାହିଁ। ତେଣୁ କହି ହୁଏନି କି ସହି ହୁଏନି। ଏଇଭଳି ଏକ ଅବସ୍ଥାରେ ସେମାନେ ପକେଇ ଦେଇ ପଳାନ୍ତି ଅତି ଖରାପ ଲୋକ ଗୁଡାକ। ଆଉ ସେଇଭଳି ଅତି ଶବ୍ଦଟି ଲାଗିଛି, ଅତି ଭଲ ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଯାହାଙ୍କର ଆପଣ କିଛି ଉପକାର କରିନଥିବେ, ଈଶ୍ୱର ପ୍ରେରିତ ମାନେ ଗଡ ସେଣ୍ଟ ଭଳି ଆସି ଆପଣଙ୍କୁ ଏକ ବିପଦମୁକ୍ତ କରି ଚାଲିଯିବେ, ପ୍ରତିଦାନରେ କିଛି ଚାହିଁବେ ନାହିଁ। ଆପଣ କହିଲେ ସେଇଭଳି ଲୋକ ଆପଣଙ୍କର ଏଇଭଳି ଅଭିଜ୍ଞତା ପ୍ରତ୍ୟେକଙ୍କ ଜୀବନରେ ନିଶ୍ଚୟ ଥିବ। ତେଣୁ ଅତି ଭଲ ଲୋକ ଅଛନ୍ତି, ସ୍ମୃତିରେ ସାଇତା ହୁଅନ୍ତି, ସେମାନେ ହୃଦ ମନ୍ଦିରରେ ଏକ ଆସନ ଜମେଇ ବସିଯାଆନ୍ତି, ଯାହାଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ୍ଭେ ଭୁଲି ପାରିବା ନାହିଁ। ହଁ ନା ନାହିଁ?
ଆଜ୍ଞା, ନିଶ୍ଚିତ ଅଛନ୍ତି।
ତେଣୁ ଦୋଷ ଦେବା କାହିଁ କାହାକୁ, ଦୋଷ ଦେଇ ଲାଭ କଣ ଅଛି? ତୁଳସୀ ଅଛି, ବିଛୁଆତି ଅଛି, ଜଣେ ଅଛି ଚଉବାହାକୁ। ପ୍ରକୃତି ହଉଛି ବେଷ୍ଟ ଟିଚର। ତେଣୁ ତୁଳସୀ ଆପଣଙ୍କର ଅଛି, ବିଛୁଆତି ବି ଅଛି, ଆକୁ ଆଉ ବ୍ୟାଖ୍ୟା କରିବା ଦରକାର ନାହିଁ। ତେଣୁ ସୃଷ୍ଟିର ନିୟମ ଭଲ ରହିବ, ମନ୍ଦ ରହିବ, ଆଲୋକ ରହିବ, ଅନ୍ଧାର ରହିବ, ଦିନ ରହିବ, ରାତି ରହିବ। ତେଣୁ ତୁମେ କଣ ହବ ସେଇଠୁ ଅଲଗା କଥା। ତେଣୁ ଆପଣଙ୍କର ମଧୁବାବୁ ବଡ଼ ସୁନ୍ଦର ଭାବରେ ତାକୁ ବ୍ୟକ୍ତ କରିଛନ୍ତି ଶିକ୍ଷା ଦେବା ପାଇଁ ଗୋଟେ ସ୍ତବରେ ଯେ ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ତେଣୁ ଏଇ ଯୋଉ ଭାବଧାରା ଆମେ ଆକୁ ତ ପୁରା ଲୋପ କରିପାରିବା ନାହିଁ। ତେଣୁ ଏଥିରେ ଗୋଟେ ଆଡାପ୍ଟାବିଲିଟି ବା ଖାପ ଖୁଆଇ ନବା, ନିଜକୁ ସ୍ଥିତପ୍ରଜ୍ଞତାର ଭାବ ନେଇକିରି ସାମିଲ କରେଇ ନବା, କେବଳ ତାହା ସମ୍ଭବ ହେଇପାରିବ ଯେଉଁମାନେ ଟିକେ ଈଶ୍ୱର ବିଶ୍ୱାସ। ଜଣେ ଗୋଟିଏ ଶକ୍ତି ଅଛି ଯାହାଙ୍କ ବଳରେ ଆମେ ନାଚୁଛୁ। ସେ କହନ୍ତିନି ତୁମରି ବଳେ ତୁମେ କି ନାଚ, ନଚାନ୍ତି ଆଉ ତୁମକୁ ଜଣେ, ଇଚ୍ଛାରେ ଯାହାର ଦରିଆ ନାଚେ, ନାଚଇ ଫୁଲ ବଗିଚା ବଣେ। ତେଣୁ ଏଇଭଳି ଈଶ୍ୱର ବିଶ୍ୱାସୀ ଲୋକମାନେ ଏଥିରେ ବେଶୀ ସନ୍ତାପିତ ହୁଅନ୍ତି ନାହିଁ। ଏଇ ହଉଛି ୟାର ଭାବଧାରା। ମୁଁ ଆଉ ଥରେ ଓଡ଼ିଆଟି ପଢି ଯାଉଛି, ଆପଣ ଟିକେ ଭାବନ୍ତୁ ଆମର ଠିକ ମର୍ମାନୁବାଦ ହେଇଛି ନା ନାହିଁ। ଆଉ ଶ୍ରୋତା ବନ୍ଧୁମାନେ ବି ତାଙ୍କର ମତ ବ୍ୟକ୍ତ କଲେ ମୁଁ ଟିକେ ଖୁସି ହେବି। ଆଉ ଆହୁରି ଭଲ ଭଲ କଥା ଦେଖିକି ଆମେ ଟିକେ ଏଥିରେ ଆଗେଇବା ଆଉ କଣ।
ଆଜ୍ଞା।
ତେଣୁ ମୁଁ ଆଉ ଥରେ ଆବୃତ୍ତି କରିବି କି ଆର ଅନୁଭବ ସର୍ଜନଟି?
ହଁ, କରିଦିଅନ୍ତୁ, ଟିକେ ଭଲ ଲାଗିବ ପିଲା ଶ୍ରୋତା।
ଆଚ୍ଛା, ଉତ୍ତମ ନର ଦିଅନ୍ତି ସୁଖ, ଅଧମ ଅଭିଜ୍ଞତା, ଅଧମାଧମ ଦିଅନ୍ତି ଚେଙ୍କ, କି କହିବି ସେ କଥା।
ଆଜ୍ଞା।
ଅତି ଭଲ ଲୋକ ଅଛନ୍ତି, ସ୍ମୃତିରେ ସାଇତା ହୁଅନ୍ତି, ଦୋଷ ଦେବା କାହିଁ କାହାକୁ? ତୁଳସୀ ଅଛି, ବିଛୁଆତି ଅଛି, ଜଣେ ଅଛି ଚଉଆକୁ।
ଆଜ୍ଞା, ତାହେଲେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଶ୍ରୋତା ବନ୍ଧୁମାନେ ଶୁଣିଲେ ଯେ ଆମର ଯେଉଁ ପ୍ରୋଭର୍ବ ବା ପ୍ରକୃଷ୍ଟ ବଚନ, ତାର ଅନୁସର୍ଜନରେ ଓଡ଼ିଆ ଅଣୁକବିତା, ଯାହା ସାର୍ ଆଲୋଚନା କଲେ ଯେ ଆମମାନଙ୍କ ପାଖରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ କ୍ୟାଟେଗୋରୀର ବା ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଳାମିଶା କରୁଛେ। ତେଣୁ ସେମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଅନୁଭୂତି ପାଉଛୁ, ତାଙ୍କଠାରୁ କିଛି ସୁଖ ପାଉଛୁ, ଦୁଃଖ ପାଉଛୁ ଏବଂ କିଛି ନୂତନ କଥା ମଧ୍ୟ ଶିକ୍ଷା କରୁଛୁ, ଆଉ କିଛି ଯନ୍ତ୍ରଣାଦାୟକ କଥାରୁ ଅନୁଭବ କରୁଛେ ଯେ କିଭଳି ଭାବେ ଆମେ ଚଳିବା ଉଚିତ। ଯଦି ଆମେ ସେସବୁ କଥାକୁ ବୁଝି ଆମର ଜୀବନ ନୌକା ଠିକ୍ ଭାବରେ ନେଇ ବାହି ପାରିବା। ଆଉ ଆମେ ତ ସମସ୍ତେ ଜାଣିଛେ ଭଗବାନ ହେଉଛନ୍ତି ସର୍ବନିୟନ୍ତା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ତେଣୁ ଏଇ ଭାବଧାରାରେ ଆମେ ବଞ୍ଚିଲେ ନିଶ୍ଚିତ ଭାବେ ଆମର ମଙ୍ଗଳ ହେବ ଏବଂ ଆମେ ସମସ୍ତେ ଖୁସିରେ ବସବାସ କରିପାରିବା। ସାର୍ଙ୍କର ଏଇ ବର୍ଣ୍ଣନା ବା ଅଣୁକବିତାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେଇଥିବ। ତେଣୁ ସାର୍ଙ୍କୁ ମଧ୍ୟ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବା ଏବଂ ଆପଣମାନେ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏଇ ଆମର ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ପ୍ରଦାନ କରନ୍ତୁ। ପୁଣି ଆମେ ଭେଟ ହେବା ଆଗାମୀ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଜ୍ଞା।